5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟ ଖଙ୍କିରାରେ। ଗନ୍ଦିଆ ବ୍ଲକ ଅନ୍ତର୍ଗତ ଖଙ୍କିରା ଉଚ୍ଚ ବିଦ୍ୟାଳୟ ପରିସରରେ ଅଭିଭାବକ ଶିକ୍ଷକ ବୈଠକ 5ଟି ରୂପାନ୍ତରଣ କାର୍ଯ୍ୟକ୍ରମ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଅନୁଷ୍ଠିତ ହୋଇଛି। ଉଚ୍ଚ ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ସରକାରଙ୍କ ଅଭିନବ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ସୁମତି ନାୟକ, ସମାଜସେବୀ ଅଶୋକ ପତି, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଖଙ୍କିରା ସରପଞ୍ଚ ରଞ୍ଜୁଲତା ଦାସ ଯୋଗଦାନ କରି ନିଜର ମତାମତ ପ୍ରଦାନ କରିଥିଲେ। ଶିକ୍ଷା ଓ ଶିକ୍ଷକ ସମସ୍ୟା, ସଦାସର୍ବଦା ଅଭିଭାବକ ଓ ଶିକ୍ଷକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ସମାଜସେବୀ ଆଲୋକପାତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା, ଉତ୍ତମ କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ହେବା ପାଇଁ ସ୍ଥିରୀକୃତ ହୋଇଥିଲା। ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କର ଷାଣ୍ମାସିକ ପରୀକ୍ଷା ଫଳାଫଳ ଘୋଷଣା କରାଯାଇଥିଲା। ଏଥିସହିତ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଏହି ବିଦ୍ୟାଳୟରେ ଦୀର୍ଘ ଦିନ ହେଲା ଖେଳ ଶିକ୍ଷକ ରହୁନଥିବା ସତ୍ତ୍ୱେ ପିଲାମାନେ ନିଜ ଚେଷ୍ଟା ଦ୍ୱାରା ଏହି ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ରାଜ୍ୟସ୍ତରୀୟ କ୍ରିକେଟ ଖେଳ ପାଇଁ କିପିଙ୍ଗ ପାଇଁ ବିଶେଷ କରି ସୌମ୍ୟରଞ୍ଜନ ସାହୁ ବୁର୍ଲା ସମ୍ବଲପୁରକୁ ଖେଳିବାକୁ ଯାଇଛନ୍ତି। ଏଥିରେ ଅଭିଭାବକ କ୍ରୀଡ଼ା ଶିକ୍ଷକ ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଭାବକ ଓ ଖଙ୍କିରା ଉଚ୍ଚ ବିଦ୍ୟାଳୟ ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ। ସର୍ବଶେଷରେ ସରପଞ୍ଚ ରଞ୍ଜୁଲତା ଦାସ ପିଲାମାନଙ୍କର ଦାୟିତ୍ୱ ପିତାମାତା ନେବା ପାଇଁ ଶପଥ କରାଇଥିଲେ ଓ ମୋ ବିଦ୍ୟାଳୟ ସବୁଠାରୁ ଉଚ୍ଚମାନର ହେବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ।